ଜଣେ ବାବାଙ୍କ ଶରଣରେ ବ୍ଲକ ଅଧ୍ୟକ୍ଷ ଗୁପ୍ତ ଝାଙ୍କର ଆଗକୁ ନିଜ ଭବିଷ୍ୟତରେ କ'ଣ କ'ଣ ଘଟିବ, କ'ଣ କ'ଣ ଘଟିଛି, ଏସବୁ ଜାଣିବା ପାଇଁ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅଧ୍ୟକ୍ଷ ଗୁପ୍ତ ପ୍ରସାଦ ଝାଙ୍କର ଜଣେ ବାବାଙ୍କ ଶରଣରେ ରହି ନିଜ ଭାଗ୍ୟ ପରୀକ୍ଷା କରୁଥିବା ଦେଖିବାକୁ ମିଳିଛି। ନିଜ ଦଳ ବିଜେଡ଼ିରେ ରହି ସେ ବ୍ଲକ ଅଧ୍ୟକ୍ଷ ରହିଥିବା ବେଳେ ଆଗକୁ କେଉଁ ଦିଗକୁ ଯିବ ଏବଂ ସେ ଦଳ ପ୍ରତି ନିଜର ଆସ୍ଥା ଠିକ୍ ଭାବରେ ରଖିବା ନେଇ ଚିନ୍ତିତ ରହୁଥିବା ଜଣାପଡ଼ୁଛି। ତେଣୁ ବ୍ଲକ ଅଧ୍ୟକ୍ଷ ତାନ୍ତ୍ରିକ ବାବାମାନଙ୍କ ଶରଣରେ ଯାଉଥିବା ଏବଂ ନିଜ ହାତ ଦେଖାଇବା ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ପରିପ୍ରେକ୍ଷୀରେ ଆଜି ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ନିଜ ପ୍ରକୋଷ୍ଠରେ ବ୍ଲକ ଅଧ୍ୟକ୍ଷ ଗୁପ୍ତ ପ୍ରସାଦ ଝାଙ୍କର ଜଣେ ସାଧୁ ବାବାଙ୍କୁ ଏହି ପରିପ୍ରେକ୍ଷୀରେ ଆଜି ବ୍ଲକ କାର୍ଯ୍ୟାଳୟରେ ନିଜ ପ୍ରକୋଷ୍ଠରେ ବ୍ଲକ ଅଧ୍ୟକ୍ଷ ଗୁପ୍ତ ପ୍ରସାଦ ଝାଙ୍କର ଜଣେ ସାଧୁ ବାବାଙ୍କୁ ନିଜ ହସ୍ତରେଖା ଦେଖାଇ ଭାଗ୍ୟ ଓ ଭବିଷ୍ୟତ ବିଷୟରେ ପଚାରି ବୁଝିଲେ। ବାବା ଅଧ୍ୟକ୍ଷଙ୍କୁ ଯେତେବେଳେ ନିଜ ଭବିଷ୍ୟତ ବିଷୟରେ କହୁଥିଲେ, ଅଧ୍ୟକ୍ଷ ଆଗକୁ ବିଧାୟକ ଏବଂ ମନ୍ତ୍ରୀ ହେବା କଥା ଶୁଣି ବାବାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ବାବାଙ୍କ କହିବା ଅନୁଯାୟୀ ଅଧ୍ୟକ୍ଷ ଗୁପ୍ତ ପ୍ରସାଦ ଝାଙ୍କରଙ୍କ ଭାଗ୍ୟରେ କ'ଣ ସବୁ ରହିଛି।
ଓଡ଼ିଶାରେ 25 ବର୍ଷ ବିଜେଡି ଶାସନରେ ଥିଲେ ଓ 2024 ସାଧାରଣ ନିର୍ବାଚନରେ ସତ୍ତା ହରାଇଲେ। ଇଲେକ୍ସନ ପରେ ବିଜେଡିର ନେତା କର୍ମୀ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ଓ ସେମାନଙ୍କର ଭବିଷ୍ୟତ ଅନ୍ଧାର ଘେରରେ ରହିଛି। ଏଭଳି ପରିସ୍ଥିତିକୁ ଦେଖି ରାୟଗଡ଼ ବ୍ଲକ ଅଧ୍ୟକ୍ଷ ନିଜର ଭବିଷ୍ୟତକୁ ନେଇ ଏକ ବାବାଙ୍କୁ ହସ୍ତ ଦେଖାଇବା ଭିଡିଓ ଭାଇରାଲ ହୋଇଛି। ରାୟଗଡ଼ ବ୍ଲକ ଅଧ୍ୟକ୍ଷଙ୍କ ଏଭଳି ଏକ ଲଜ୍ଜାଜନକ ଘଟଣା ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲୁଛି। ରାୟଗଡ଼ବାସୀ ନେତାଙ୍କ କର୍ମକୁ ଦେଖି ଭବିଷ୍ୟତ ନିର୍ଦ୍ଧାରଣ କରିବେ, କୌଣସି ବାବାଙ୍କ ଆଶୀର୍ବାଦ କାମ ଦେବ ନାହିଁ। ତେଣୁ ଜନତା ଜନାର୍ଦ୍ଦନ 5 ବର୍ଷ ସେବାର ସୁଯୋଗ ଦେଇଛନ୍ତି ଓ 5 ବର୍ଷ ପରେ ପୁଣି ଇଲେକ୍ସନରେ ଜନତା ଜନାର୍ଦ୍ଦନ ହିଁ ଭାଗ୍ୟ ନିର୍ଦ୍ଧାରଣ କରିବେ। ତେଣୁ ରାୟଗଡ଼ ଅଞ୍ଚଳର କେମିତି ଡେଭଲପ ହେବ, ତା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ 5 ବର୍ଷ ପରେ ଏଇ ଜନତା ଜନାର୍ଦ୍ଦନ ହିଁ ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ।
ନବରଙ୍ଗପୁର ଜିଲ୍ଲା ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।